ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବାକୁ ଯାଉଛି ଆପଣଙ୍କ ପାଇଁ ମୋମୋସ୍, ଯାହାକି ସମସ୍ତଙ୍କର ଗୋଟେ ଫେଭରେଟ୍ ଡିଶ୍ ହେଇସାରିଲାଣି ଆଜିକାଲିକା ଡେଟ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୋମୋସ୍ ବନେଇବା ପାଇଁ ମୁଁ ଏଠି ନେଇଛି ଅଟା। ମୁଁ 3 କପ୍ ଅଟା ଏଇଠି ନେଇଛି। ଦେନ୍ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଗୋଟେ ପରଫେକ୍ଟ do ବନେଇଦେବା। ତ ଦେଖନ୍ତୁ, ଏଠି ମୁଁ ହାଲକା ହାଲକା ପାଣି ଦେଇକି ମିକ୍ସ କରି ନେଇଛି। ସଫ୍ଟ ଆଉ ସ୍ମୁଥ୍ ରହିବା ପାଇଁ ମୁଁ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିଦେଲି, ତାକି ଆମର ଫ୍ଲେଭର୍ ବି ବହୁତ ଭଲ ଆସିବ। ଦେନ୍ ଆମେ ୟାକୁ ଛାଡ଼ିଦେବା, ରେଷ୍ଟ ପାଇଁ ଛାଡ଼ିଦିଅ, ସାଙ୍ଗେ ସାଙ୍ଗେ ବେଲିବେନି। ତ ୟାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେଲେ, ଦେନ୍ ଯିବା ଆମେ ମସଲା ବନେଇବା। ତ ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ପତ୍ରକୋବି, ଗାଜର, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା। ତ ୟାକୁ ତ ଏମିତି ବଡ଼ ବନେଇ ପାରିବେନି, ୟାକୁ ମୁଁ ଛୋଟ ଛୋଟ କାଟିବା ପାଇଁ ଗୋଟେ ନେଇଛି ଗୋଟେ ଚପର ମେସିନ୍, ଯେଉଁଥିରେ ମୋମୋସ୍ ପାଇଁ ମସଲା ବହୁତ ପରଫେକ୍ଟ ଭାବରେ କଟିଂ ହୋଇଥାଏ। ତ ଏଇ ପ୍ରଡ଼କ୍ଟଟି ଆପଣଙ୍କୁ ମେସୋ ୟା ଫ୍ଲିପକାର୍ଟରେ ଆପଣଙ୍କୁ ବହୁତ ଇଜିରେ ମିଳିଯିବ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ମିଳିଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କଟିଂ କରିକି ଦେଖାଉଛି। ୟାକୁ ବହୁତ ଇଜିଲି ଆପଣ ୟୁଜ୍ କରିପାରିବେ, କିଛି ବି ଫୋର୍ସ ଦେବାକୁ ପଡ଼ିବ। ନର୍ମାଲ୍ ତାକୁ ଖାଲି ଗୋଟିଏ ତା'ର ଗୋଟେ ରସି ଥିବ, ତାକୁ ଖାଲି ଟାଣିବେ, ଟାଣିବା ଦ୍ୱାରା ତା'ର ଚପିଂ ହେଇଯିବ। ଦେଖନ୍ତୁ, ବହୁତ ଛୋଟ ଛୋଟ ଭାବରେ ଇଏ ଚପିଂ ହେଇସାରିଛି ମୋର। ତ ସେମ୍ ଷ୍ଟେପ୍ ଫଲୋ କରିକି ମୁଁ ପତ୍ରକୋବିକୁ ବି ସେମିତି ଚପିଂ କରିଦେଉଛି। ତ ଚପିଂ ତ ମୋର ଏଠି ସରିସାରିଛି। ଆପଣ ଦେଖନ୍ତୁ, ମୁଁ ଦେଖିବି ଆପଣଙ୍କୁ କେତେ ସୁନ୍ଦର ଭାବରେ ଛୋଟ ଛୋଟ ଭାବରେ ଚପିଂ ହେଇସାରିଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେନ୍ କଢ଼େଇ ଗରମ କରିକି ଆମେ ଏଥିରେ ଆଡ଼୍ କରିଦେବା 2-3 ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ମସଲାର ଫ୍ଲେଭର୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ଆସିବ। ଏଇଟା ତ ଆପଣମାନେ ଜାଣିଥିବେ, ମୁଁ କହିବିନି। ଦେନ୍ ଆଡ଼୍ କରିବା ସୋରିଷ ଆଉ ଜିରା। ଦେନ୍ କାଟିକି ରଖିଥିବା ଆମେ କଞ୍ଚା ଲଙ୍କା ଆଉ ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏଥିରେ ଆପଣ ପିଆଜକୁ ପୁରା ବ୍ରାଉନ୍ କରିକି ଭାଜିବେନି, ହାଲକା କଞ୍ଚା ରହିଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ତ ଏଥିରେ ଆଡ଼୍ କରିଦେବା ପିଆଜ। ତ ୟାକୁ ମୁଁ 1ରୁ 2 ମିନିଟ୍ ପାଇଁ ଭାଜି ନେଉଛି, ଯାହାକି ତା'ର କଞ୍ଚା ଗନ୍ଧ ପଳେଇବ। ତ ଏଥିରେ ଆଡ଼୍ କରିବା 1/4 ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ତା'ର କଲର୍ ଆସିଥାଏ, ସେଥିପାଇଁ ଆମେ ତାକୁ ଆଡ଼୍ କରିବା। ଦେନ୍ କାଟିକି ରଖିଥିବା ଗାଜର, ପତ୍ରକୋବିକୁ ବି ମଧ୍ୟ ଆଡ଼୍ କରିଦେବା। ଦେନ୍ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ନହେଲେ ତ ହଳଦୀ ଯେଉଁ ଆମେ ପକାଇଥିଲେ ସେ ହଳଦୀ ଗୋଟିଏ ସାଇଡ଼୍ ରହିଯିବ। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିସାରିଛି। ତ ଏଥିରେ ଆଡ଼୍ କରିବି ମୁଁ ସ୍ୱାଦ ଅନୁସାରେ ଲୁଣ। ତ ମୁଁ ମୋ ହିସାବରେ ଲୁଣ ପକାଇଲି, ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଆପଣ ୟାକୁ ଭଲ ଭାବରେ ମିକ୍ସ କରିକି ୟାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଠି ମୋର 2ରୁ 3 ମିନିଟ୍ ହେଇସାରିଛି, ୟାକୁ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଚେକ୍ କରିବା ଯେ ଆମର ପତ୍ରକୋବି ଆଉ ଗାଜର ସବୁ ସିଝିଛି କି ନାହିଁ। ତ ଏଠି ଦେଖ, ସିଝି ସାରିଛି। ତ ଆମେ ଏଥିରେ ଆଡ଼୍ କରିଦେବା କାଟିକି ରଖିଥିବା ଟମାଟୋକୁ। ଟମାଟୋ ସଦାବେଳେ ଲାଷ୍ଟରେ ୟୁଜ୍ କରାଯାଏ, ଷ୍ଟାର୍ଟିଂରେ ୟୁଜ୍ କରିବେନି। ଷ୍ଟାର୍ଟିଂରେ ୟୁଜ୍ କଲେ ଆମର ପତ୍ରକୋବି, ଗାଜର କଞ୍ଚା ରହିଯିବ ଆଉ ସେ ସିଝିବନି, କାରଣ ଖଟା ଅଂଶ ବାଜିଲେ ଆମର ଫଳ ଜଲ୍ଦି ସିଝେନି। ତ ସେଥିପାଇଁ ସଦାବେଳେ ଟମାଟୋକୁ ଆପଣ ଲାଷ୍ଟରେ ୟୁଜ୍ କରିକି ଅଧା ମିନିଟ୍ ୟା ଗୋଟେ ମିନିଟ୍ ପାଇଁ ଆପଣ କଭର୍ କରି ତାକୁ ଛାଡ଼ିଦେବେ। ତ ଏଠି ମୋର ଗୋଟିଏ ମିନିଟ୍ ହେଇସାରିଛି। ତ ଦେନ୍ ମୋର ଏଥିରେ ଫାଇନାଲି ପ୍ରସ୍ତୁତ ହେଇସାରିଛି। ଦେନ୍ ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ସହିତ ମୁଁ ଏଥିରେ ମ୍ୟାଗି ମସଲା କିଛି ଆଡ଼୍ କରିଦେଉଛି। ଏଇଟା ମୋର ଜଷ୍ଟ ଟେଷ୍ଟ ପାଇଁ ମୁଁ ଆପ୍ଲାଏ କଲି, କିନ୍ତୁ ଆପଣ ଗୋଲମରିଚ ଲାଷ୍ଟରେ ପକାଇବା ପାଇଁ ଜମାରୁ ଭୁଲିବେନି, କାରଣ ଗୋଲମରିଚ ଦ୍ୱାରା ମୋମୋସ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ମସଲା ସରିଲା, ୟାକୁ ଆଉ ମୁଁ ଥଣ୍ଡା ହେବା ପାଇଁ ଦେଇଦେବି। ଦେନ୍ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ଆମେ ଡୋକୁ ରଖିଥିଲେ କଭର୍ କରିକି, ତାକୁ ଆଉ ଟିକେ ଦଳିଦେବା, କାରଣ ଆଉ ଟିକେ ଦଳିଲେ ସେ ବହୁତ ସ୍ମୁଥ୍ ହେଇଯିବ। ତ ହାଲକା ହାଲକା ଥୋଡ଼ା ପାଣି ଦେଇକି ଆମେ ତାକୁ ଆଉ ଟିକେ ପରଫେକ୍ଟ ସ୍ମୁଥ୍ ବନେଇଦେବା। ତ ଦେଖନ୍ତୁ, ଏଇଠି ମୋର ବନିସାରିଛି ଏକଦମ ସ୍ମୁଥ୍। ତ ଚାଲନ୍ତୁ ଏବେ ବେଲିବା ଷ୍ଟାର୍ଟ କରିବା। ତ।
ତ ଆପଣ ୟାକୁ ଛୋଟ ଛୋଟ ଗୁଳା କରିକି ଯେମିତି ଆପଣ ରୁଟି ବେଲନ୍ତି ସେମିତି ବନେଇବେ। ତାଠୁ ଟିକେ ଅଧିକ ମାନେ ନେବେ ଆଉ ଟିକେ ଅଧିକ ମାନେ ସାଇଜ୍ର ଟିକେ ବଡ଼ ବନେଇଦେବେ, କାରଣ ଆମକୁ ତାକୁ କାଟିବାର ଅଛି ନା। ତ ବଡ଼ କଲେ ଆମେ ତାକୁ କାଟିବା ପାଇଁ ବହୁତ ଇଜି ହେବ ଆଉ ବହୁତ ଜଲ୍ଦି ବି ହେଇପାରିବ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଆପଣଙ୍କୁ ଯଦି ଭଲ ଲାଗିଲା ତ ମୋ ଷ୍ଟାଇଲରେ ବନେଇବେ, ନହେଲେ ଯଦି ଆପଣଙ୍କୁ ଛୋଟ ଛୋଟ ଗୁଳା କରିକି ମାନେ ବେଲିବାର ଅଛି ଇଣ୍ଡିଭିଜୁଆଲି, ତ ଆପଣ ସେଇ ଟାଇପ୍ରେ ବି ବନେଇ ପାରିବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ନେଇକି ତାକୁ ଏମିତି ଛୋଟ ଛୋଟ କରିକି ରାଉଣ୍ଡ ସେପ୍ ଦେଇକି କାଟି ନେଉଛି, ତାକି ମୋର ଜଲ୍ଦି ବି ହେଇଯିବ ଆଉ ମୋର ସାଇଜ୍ ବି ଆସିଯିବ। ମୋମୋସ୍ର ସାଇଜ୍ ବି ବହୁତ ବଡ଼ ବି କରିଲେ ଭଲ ଲାଗିବନି, ନର୍ମାଲ୍ ତାକୁ ଛୋଟ ସାଇଜ୍ରେ ବି କଲେ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଏଠି ମୋର ପରଫେକ୍ଟ ରାଉଣ୍ଡ ସେପ୍ ବି ଆସିଯାଇଛି ଆଉ ଜଲ୍ଦି ବି ହେଇସାରିଛି। ତ ଏଥିରେ ମୁଁ ଆଉ ଟିକେ ଆପଣଙ୍କୁ ଗୋଟେ ଆଇଡ଼ିଆ ବତେଇବି। ଆପଣ ଦେଖନ୍ତୁ, ମୁଁ କେମିତି ଗୋଟେ ଆପଣଙ୍କୁ ନୂଆ ଆଇଡ଼ିଆ ଦେଉଛି, କେବଳ ଜଲ୍ଦି ଜଲ୍ଦି ଗୋଟିଏ କମ୍ ଟାଇମ୍ରେ ଅଧିକ ରୁଟି କେମିତି ବନେଇ ପାରିବେ, ତା'ର ଟ୍ରିକ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମୋର ଲେସ୍ ଟାଇମ୍ରେ ଅଧିକ ରୁଟି ବନି ସାରିଛି। ତ ଆପଣ ସେମ୍ ଷ୍ଟେପ୍ ଫଲୋ କରିକି ଆପଣ ରୁଟିକୁ ବି ମଧ୍ୟ ଏମିତି ବନେଇ ପାରିବେ। ଯାହାର ଘରେ ବଡ଼ ଫ୍ୟାମିଲି ଅଛନ୍ତି, ତ ସେମାନଙ୍କୁ ଜଲ୍ଦି କରିବା ପାଇଁ ଏ ଟ୍ରିକ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆମେ ଯିବା ମସଲା ଦେବା ପ୍ରୋସେସ୍କୁ। ଏବେ ଦେଖନ୍ତୁ ମୁଁ କେମିତି ମସଲା ଦେଉଛି, ଆପଣ ସେଇ ଟାଇପ୍ର ଫଲୋ କରିକି ମସଲା ଦେବେ। ଆଉ ହଁ, ଆପଣ ଯେତେବେଳେ ମୋମୋସ୍କୁ ସେପ୍ ଦେବେ, ସେ ଟାଇମ୍ରେ ଆପଣ ହାତ ଓଦା, ଅଳ୍ପ ଟିକେ ହାତ ଓଦା କରିକି ଆପଣ ତାକୁ ସେପ୍ ଦେବେ, ତାକି ସେ ଯେଉଁ ଖୋଲିବାର ଚାନ୍ସେସ୍ ଥାଏ ନା, ସେ ବହୁତ କମ୍ ହେଇଯିବ ଆଉ ସେ ଖୋଲିବନି। ତ ଦେଖନ୍ତୁ, ମୁଁ ଏମିତି ଷ୍ଟାଇଲ୍ରେ ବନେଇଦେଲି ରାଉଣ୍ଡ ସେପ୍ରେ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବି, ଆପଣଙ୍କୁ ଯେଉଁ ଷ୍ଟାଇଲ୍ ଭଲ ଲାଗିଲା ଆପଣ ସେ ଷ୍ଟାଇଲ୍ରେ ବନେଇବେ। ତ ଇଏ ହେଲା ମୋର ସେକେଣ୍ଡ ଡିଜାଇନ୍। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ମୋ ଡିଜାଇନ୍ରେ ବନେଇବେ। ଆପଣଙ୍କୁ ଦୁଇଟା ଡିଜାଇନ୍, ମୋତେ ତ ସବୁ ଦୁଇଟା ଡିଜାଇନ୍ ଆସୁଥିଲା। ଆପଣଙ୍କୁ ଦୁଇଟା ଡିଜାଇନ୍ ଭିତରୁ କେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଷ୍ଟାଇଲ୍ରେ ବନେଇବେ। ଦେନ୍ ଯିବା ଆମେ ଷ୍ଟିମ୍ କରିବା ପ୍ରୋସେସ୍କୁ। ଏଠି ମୁଁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଇଡ଼ଲି ମେକର୍ ନେଇଛି। ତ ଇଡ଼ଲି ମେକର୍ରେ ମୁଁ ତେଲ ଦେଇଦେଉଛି, କାରଣ ତେଲ ନଦେଲେ ଆମର ଲାଗିଯାଇବାର ବହୁତ ଚାନ୍ସେସ୍ ଥାଏ। ତ ମୁଁ ୟାକୁ ତେଲ ଦେଇକି ତାକୁ ଷ୍ଟିମ୍ କରିଦେବି। ଦେନ୍ ୟାକୁ ଆମେ ଷ୍ଟିମ୍ କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ତାଠୁ ବେଶୀ ଅଧିକ ବି ଦେବେନି, କାରଣ ଆମର ଅଲରେଡ଼ି ମସଲା ସିଝି ସାରିଛି, ବାକି ଆମର ରହିଲା ଖାଲି ଯେଉଁ ଆମର ଅଟାଟା ସିଝିବା। ତ ଏଇଠି ଆମର 10 ମିନିଟ୍ ହେଇସାରିଛି। ତ ମୁଁ ଦେଖନ୍ତୁ ଆପଣଙ୍କୁ କାଢ଼ିକି ଦେଖେଇବି କେମିତି ଭଲ ଭାବରେ ସିଝି ଯାଇଛି। ତ ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖେଇବି କି ଦେଖନ୍ତୁ, ଆମର ମୋମୋଜ ବହୁତ ବଢ଼ିଆ ଭାବରେ ଫୁଲି ସାରିଛି ଆଉ ସିଝି ବି ସାରିଛି। ତ ୟାକୁ ମୁଁ ବାହାର କରିକି ପ୍ଲେଟ୍କୁ କାଢ଼ିକି ସର୍ଭ କରିଦେବି। ତ ଆପଣ ଏଠି ଦେଖିପାରୁଥିବେ, ମୋର ମୋମୋସ୍ ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ତ ଫାଇନାଲି ମୋର ଏଠି ମୋମୋ ବନିକି ରେଡ଼ି ହେଇସାରିଛି। ତ ମୁଁ ଆପଣଙ୍କୁ ଦେଖେଇବି, ଗୋଟିଏ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ମୋର ଭିତର ମସଲା ବି ବହୁତ ଭଲ ଭାବରେ ସିଝି ଯାଇଛି। ତ ମୋର ଏଠି ଆଜି ଗରମା ଗରମ ମୋମୋସ୍ ରେଡ଼ି ବନି ସାରିଛି। ତ ମୋ ଷ୍ଟାଇଲ୍ର ମୋମୋସ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।